ଏବେ ହେଇଯାଇଛି ସନ୍ଧ୍ୟା 6ଟା। ମୁଁ ଆଜି ସନ୍ଧ୍ୟାରୁ ମିନି ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆଜି ଦିନ ସାରା ବସିକି ମୁଁ ଖାଲି ଫୋନ୍ ଦେଖିଛି ଆଉ ଶୋଇଛି। ସେଇ ଫୋନ୍ ଦେଖିବା ଚକ୍କରରେ ମୋର ସବୁ ଡାଟା ସରିଗଲା। ମୁଁ ଏବେ କ'ଣ କରିବି କିଛି ଜାଣିପାରୁନି। ରାତି ସାରା କ'ଣ କରିବି, କ'ଣ ଦେଖିବି, ଏ ସବୁ ଭାବୁଛି। ଛାଡ଼ନ୍ତୁ ସେ କଥା। ତ ମୁଁ ଭାବୁଛି କି ଏବେ ଯାଇକି ସେ ବହିଟା ପଢ଼ିବି, ଯେଉଁଟାକି ନୂଆ ମୁଁ ନେଇକି ଆସିଥିଲି, ମୁଁ ଭିଡ଼ିଓରେ କହିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଜଲ୍ଦି ଯାଇକି ଦେଖିନିଅନ୍ତୁ। ମୁଁ ଶୋଇକି ବି ଟିକେ ଲେଟ୍ରେ ଉଠିଲି, ମାନେ ଅଧଘଣ୍ଟା ତଳେ ମୁଁ ଶୋଇକି ଉଠିଲି। ତାପରେ ପୁରା ଫେସ୍ ୱାଶ୍ କରିକି ଏଇଠି ବୁଲୁଥିଲି। ଭାବିଲି କି ମିନି ବ୍ଲଗ୍ଟା ଷ୍ଟାର୍ଟ କରିଦେବି, ତ ଅଲରେଡ଼ି କରିସାରିଲିଣି, ଯେଉଁଟାକି ଆପଣମାନେ ଏବେ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ସେ ଗପ କାହାକୁ କହିବା ପାଇଁ ମନ ହେଲା କାଇଁ ଜାଣେ ନାହିଁ, ତଥାପି ନ କହି ରହି ତ ହୁଏ ନା। ଦୂର ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା, କେବେ ତ ଛୁଇଁ ହୁଏ ନା।